ଆଜି ଆମେ ଆଳୁ ମେଥି ଭଜା ବନେଇବା। ଏଇ ପ୍ରୋସେସ୍ରେ ବନେଇଲେ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ମେଥି ଶାଗ ଖାଇବାକୁ ପସନ୍ଦ ବି କରନ୍ତିନି, ସେମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ଏଠି ମୁଁ ପ୍ରଥମେ ଦୁଇଟି ଆଳୁ ନେଇଯାଇଛି, ତାକୁ ଚୋପା ଛଡ଼େଇ କାଟି ନେଇଛି। ଆକୁ ମୁଁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତେଲରେ ଭଲସେ ଭାଜି ନେବି। ଏଠି ଆଳୁ ଭଲସେ ଭାଜି ସାରିଛି, ଆକୁ ଏବେ କାଢ଼ି ନେବା। ଆପଣ ଚାହିଁଲେ ଏଥିରେ ଆଉ କିଛି ପରିବା ବି ଆଡ଼୍ କରିପାରିବେ, ଯେମିତିକି ବିନ୍ସ, ବାଇଗଣ, ଏଗୁଡ଼ାକ ବି ଏ ଭଜାରେ ବହୁତ ହି ବଢ଼ିଆ ଟେଷ୍ଟ ଆଣେ। ଏବେ ସେମ୍ କଡ଼େଇରେ ଆଉ ଟିକେ ତେଲ ଆଡ଼୍ କରି ସେଥିରେ ଅଧା ଚାମଚର ସୋରିଷ ଓ ଅଧା ଚାମଚର ଜିରା ଦେବା। ତା ସହିତ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏବେ ଚାରୋଟି ରସୁଣକୁ ପୁରା ଚପ୍ କରିକି ସେଥିରେ ଦେଇଦେବା। ଆକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ବି ଆମେ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଏଠି ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଟମାଟୋ ଦେଇଦେବା। ଏଠି ମୁଁ ଗୋଟେ ଟମାଟୋ ନେଇଛି। ତା ସହିତ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ତାପରେ ଏଥିରେ ଅଧା ଚାମଚର ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏବେ ସବୁକୁ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ଘୋଡ଼ଣୀ ଦେଇ ଆମେ ଆଳୁକୁ ସିଝିଲା ଯାଏଁ କୁକ୍ କରିବାକୁ ରଖିଦେବା। ଏବେ ଘୋଡ଼ଣୀ ଦେଇ ଆଳୁକୁ ସିଝିବା ପାଇଁ ରଖିଦେବା। ଆଳୁ ଏଠି ଭଲରେ ସିଝି ଯାଇଛି ଆଉ ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ଆକୁ ଆଉଥରେ ଭଲସେ ଗୋଳେଇ ଦେବା ଆଉ ସେଥିରେ ମେଥି ଶାଗ ଦେଇଦେବା। ଏଠି ମୁଁ ଦୁଇ ବଡ଼ ବିଡ଼ା ମେଥି ଶାଗକୁ ଏମିତି ଭଲସେ କାଟି ନେଇଛି ଧୋଇକି। ଏବେ ମେଥି ଶାଗ ଏଥିରେ ଦେଇଦେବା। ଏବେ ଶାଗକୁ ଭଲରେ ଗୋଳେଇ ଦେବା। ଆଉ ଯେହେତୁ ଶାଗ ଟିକେ କୁକ୍ ହେଲା ପରେ କମିଯାଏ, ତ ସେଇ ହିସାବରେ ଟିକେ ଅଧିକା ଶାଗ ଆଡ଼୍ କରିବେ। ଏଇଠି ଶାଗ ଭଲସେ ଗୋଳେଇ ହେଇଗଲାଣି, ତ ଶାଗର ପରିମାଣ ବି ଏଠି ଦେଖିପାରୁଥିବେ କେତେ କମିଯାଇଛି। ଏବେ ଆଉ ଥରେ ଘୋଡ଼ଣୀ ଦେଇ ୟାକୁ 5 ମିନିଟ୍ ପାଖାପାଖି କୁକ୍ କରିବାକୁ ରଖିଦେବା। 5 ମିନିଟ୍ ପରେ ଏଠି ଦେଖିପାରୁଥିବେ ଶାଗ ବି ଭଲରେ ସିଝି ଯାଇଛି। ଆଉ ଏବେ ଲାଷ୍ଟକୁ ଏଥିରେ କଟା ଧନିଆ ପତ୍ର ଦେଇଦେବା। ତା ସହିତ ମୁଁ ଲାଷ୍ଟକୁ ଏଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିଛି ବା ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣ ଆ ଜାଗାରେ କଟା କଞ୍ଚା ଲଙ୍କା ବି ଦେଇପାରିବେ। ଏବେ ସବୁକୁ ଆଉଥରେ ଭଲସେ ଗୋଳେଇ ଦେବା ଆଉ ଆମର ଆଳୁ ମେଥି ଶାଗ ଏଠି ରେଡ଼ି ହେଇଯାଇଛି। ଏଇ ଆଳୁ ମେଥି ଶାଗ ଭଜାକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ପଖାଳ ସହିତ ବି ଖାଇବାକୁ ବଢ଼ିଆ ଲାଗିଥାଏ। ତେବେ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ବନିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।